ଭାରତ ସୀମାରେ ମିଆଁମାରର ଏୟାର ଷ୍ଟ୍ରାଇକ୍। କ୍ଷମତା ହାସଲ କରିବାର 2 ବର୍ଷ ପରେ ସଶସ୍ତ୍ର ପ୍ରତିରୋଧକୁ ଦୂର କରିବା ପାଇଁ ମିଆଁମାରର ସାମରିକ ଶାସକଙ୍କ ନିର୍ଦ୍ଦେଶରେ ଭାରତ ସୀମାରେ ପଡ଼ୋଶୀ ଦେଶର ସୈନ୍ୟବାହିନୀ ଏୟାର ଷ୍ଟ୍ରାଇକ୍ କରିଛି। ଏହା ପ୍ରଥମ ଥର ବୋଲି ନୁହେଁ, ଏହି ଆକ୍ରମଣ ଆଗରୁ ମଧ୍ୟ ହୋଇସାରିଛି। ମାନବାଧିକାର ମନିଟରିଂ ଗୋଷ୍ଠୀ କହିଛନ୍ତି ଯେ ଏୟାର ଷ୍ଟ୍ରାଇକ୍ର ବୃଦ୍ଧି ଦେଶ ପାଇଁ ଆଦୌ ଭଲ ନୁହେଁ, ଯାହା ଧୀରେ ଧୀରେ ଦେଶକୁ ଦୀର୍ଘକାଳୀନ ଗୃହଯୁଦ୍ଧକୁ ଠେଲି ଦେଇଛି। ଏହି ଆକ୍ରମଣ ସମୟରେ ଦେଶର ସୀମାବର୍ତ୍ତୀ ତିଆଉ ନଦୀ ଉପରେ ଏକ ବୋମା ପଡ଼ିଥିଲା, କିନ୍ତୁ ଏଥିରେ କୌଣସି ବଡ଼ କ୍ଷତି ହୋଇନଥିବାର ସୂଚନା ରହିଥିଲା। କିନ୍ତୁ କେଉଁଠି ନା କେଉଁଠି ଏହା ଯୁଦ୍ଧ ପରିସ୍ଥିତିକୁ ଆହୁରି ପ୍ରଶ୍ରୟ ଦେଉଛି। ତେବେ ଭାରତୀୟ ସୀମାରେ ବୋମା ପଡ଼ିବା କଥା ପ୍ରଥମେ ବ୍ରିଟିଶ ଖବରକାଗଜରେ ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକଙ୍କ ତଥ୍ୟ ଆଧାରରେ ଏହାକୁ ପ୍ରକାଶିତ କରାଯାଇଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ଏଭଳି ପରିସ୍ଥିତିରେ ଟ୍ରକ୍ର କିଛି ଅଂଶ ଭାଙ୍ଗି ଯାଇଥିଲା। ସେପଟେ ଯଦି ଦୁଇ ଦେଶର ଦୂରତା କଥା ଦେଖିବା, ତେବେ ମିଆଁମାର ସହିତ ଭାରତର ମିଜୋରାମର 1624 କିଲୋମିଟର ଲମ୍ବା ସୀମା ରହିଛି। ଅନ୍ୟପକ୍ଷେ ମଙ୍ଗଳବାର ଏନ୍ଜିଓ ମିଆଁମାର ୱିଟନେସ୍ ଏବଂ ଅନ୍ୟ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି ଯେ ମିଆଁମାରର ସେନା ଯୁଦ୍ଧ ବିମାନ ଏବଂ ଏହାର ସହଯୋଗୀ ରୁଷିଆ ଏବଂ ଚୀନ ଦ୍ୱାରା ପ୍ରଦାନ କରାଯାଇଥିବା ଯୁଦ୍ଧ ହେଲିକପ୍ଟର ଉପରେ ନିର୍ଭରଶୀଳ। ଗତବର୍ଷ ଜୁଲାଇରୁ ଡିସେମ୍ବର ମଧ୍ୟଭାଗରେ ହୋଇଥିବା 135 ଏୟାର ଷ୍ଟ୍ରାଇକ୍ ଘଟଣା ସମ୍ପର୍କରେ ସଂଗଠନ ସୂଚନା ସଂଗ୍ରହ କରି ସେପ୍ଟେମ୍ବରରୁ ଏୟାର ଷ୍ଟ୍ରାଇକ୍ ସଂଖ୍ୟା ବୃଦ୍ଧି ପାଉଥିବା ଦର୍ଶାଯାଇଥିଲା। ରିପୋର୍ଟ ଅନୁଯାୟୀ ମିଆଁମାରର ସୈନ୍ୟବାହିନୀ ପ୍ରତିରୋଧ କ୍ଷେତ୍ରକୁ ଧରି ରଖିବା ପାଇଁ ସଂଘର୍ଷ କରୁଥିବାରୁ ଏୟାର ଷ୍ଟ୍ରାଇକ୍ ସେମାନଙ୍କ ଆକ୍ରମଣର ଏକ ପ୍ରମୁଖ ଅଂଶ ପାଲଟିଛି। ଏଥିରେ କୁହାଯାଇଛି ଯେ ସେନା ମିଆଁମାର ଲୋକଙ୍କୁ ବିପଦପୂର୍ଣ୍ଣ ଅବସ୍ଥାରେ ରଖିଛି। ଏହା ଘର, ବିଦ୍ୟାଳୟ ଏବଂ ପୂଜାପାଠ ସ୍ଥାନକୁ ନଷ୍ଟ କରୁଛି। ଅଣ୍ଡରଗ୍ରାଉଣ୍ଡ ସଂଗଠନ ନ୍ୟାସନାଲ ୟୁନିଟି ଗଭର୍ଣ୍ଣମେଣ୍ଟ ଅନୁଯାୟୀ ଏୟାର ଷ୍ଟ୍ରାଇକ୍ରେ 460 ଜଣଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରେ ଅଧିକାଂଶ ଶିଶୁ ରହିଥିବାର ସୂଚନା ରହିଛି। Bureau report, News 8 Odia.